ଆଜି ଜଗତର ଲୋକମାନେ ଏତେ ପାଗଳ ଯେ ଆଜି ଯେଉଁଠାରେ ଧନ ସେଠାକୁ ପଳାଉଛନ୍ତି। ଧନ ସମ୍ପଦ ପାଇଁ, ଟଙ୍କା ପଇସା ପାଇଁ, ସୁନା ଗହଣା ପାଇଁ ଆଜି ଜଣେ ମନୁଷ୍ୟର ଜୀବନକୁ ମଧ୍ୟ ମାରିବା ପାଇଁ, ହତ୍ୟା କରିବା ପାଇଁ ପଛଉନାହାନ୍ତି ପ୍ରିୟମାନେ। ଏତେ ପାଗଳ, ଏତେ ଲୋଭ ବଢ଼ିଗଲା ଆଜି ଜଗତରେ ଯେ ଲୋକମାନେ ମନୁଷ୍ୟ ମନୁଷ୍ୟକୁ ଚିହ୍ନି ପାରୁନାହାନ୍ତି। ଆଜି ଧନ ପାଇଁ ମନୁଷ୍ୟକୁ ମଧ୍ୟ ପଛଉନାହାନ୍ତି ମାରିବା ପାଇଁ ପ୍ରିୟମାନେ। ଏତେ ଦୁର୍ଦିନର ସମୟ ଆଜି ଜଗତରେ ଆସିଯାଇଛି ପ୍ରିୟମାନେ। ଏଥିପାଇଁ ପ୍ରଭୁ କହନ୍ତି, ଯେଉଁଠାରେ ତୁମ୍ଭର ଧନ ସେଠାରେ ମଧ୍ୟ ତୁମ୍ଭର ମନ। ବାସ୍ତବରେ ପ୍ରଭୁ କହିଛନ୍ତି ପ୍ରିୟମାନେ, ଯେଉଁଠାରେ ଧନ ଥାଏ, ଯେଉଁଠାରେ ରୂପା ଥାଏ, ଯେଉଁ ପରିବାରରେ, ଯେଉଁ ଫ୍ୟାମିଲିରେ, ଯେଉଁ ବ୍ୟକ୍ତି ଠାରେ ସୁନା ଗହଣା ଟଙ୍କା ପଇସା ଅଧିକ ଥାଏ ପ୍ରିୟମାନେ, ତାହାକୁ ମାରିବା ପାଇଁ ଲୋକମାନେ ଚାହୁଁଛନ୍ତି, ତାହାଙ୍କୁ ହିଂସା ହେଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା କ୍ରିଏଟ୍ କରୁଛନ୍ତି ପ୍ରିୟମାନେ। ଯେଉଁମାନଙ୍କଠାରେ ଧନ ସମ୍ପତ୍ତି ଅଛି ସେମାନେ ଭୟରେ ଜୀବନ କାଟୁଛନ୍ତି, କାଳେ ଆଜି ଆମ୍ଭମାନଙ୍କ ଜୀବନ ଚାଲିଯାଇପାରେ ବୋଲି। ପ୍ରିୟମାନେ, ଆଜି ଲୋକମାନେ ସନ୍ତୁଷ୍ଟ ନୁହନ୍ତି। ଧନ ପାଇଲେ ମଧ୍ୟ ଆହୁରି ଅଧିକ ପାଇବା ପାଇଁ, ସୁନା ପାଇଲେ ଅଧିକ ସୁନା ଆହୁରି ପାଇବା ପାଇଁ, ଟଙ୍କା ଯଦି ପାଇଲେ ଆହୁରି ଅଧିକ ଟଙ୍କା ପାଇବା ପାଇଁ ଆଜି ଲୋକମାନେ ପୁରା ମାତିଛନ୍ତି ଜଗତରେ। ଆଜି ଆମ୍ଭମାନଙ୍କର ଜୀବନ ଆଜ ଏ ଖ୍ରୀଷ୍ଟିଆନ ଭାବରେ ଆମ୍ଭେମାନେ କେମିତି ବଞ୍ଚୁଛୁ ପ୍ରିୟମାନେ? ପ୍ରଭୁ କହିଲେ ଏବ୍ରୀ ପୁସ୍ତକ 13 ଅଧ୍ୟାୟ 5ରେ କହିଲେ, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। ଆଜି ପ୍ରଭୁ କହିବା ପାଇଁ ଚାହାନ୍ତି ମୋର ପ୍ରିୟମାନେ, ଯାହା କିଛି ଖାଇବା ଅଛି ଆପଣଙ୍କ ପାଖରେ, ଯାହା କିଛି ଧନ ଅଛି ଆପଣଙ୍କ ପାଖରେ, ସେଥିରେ ଆପଣମାନେ ସନ୍ତୁଷ୍ଟ ରୁହନ୍ତୁ। ଯାହା ଅଛି ସେତିକିରେ ରହି ପରମେଶ୍ୱରଙ୍କର ଗୌରବ କରନ୍ତୁ, ପ୍ରଶଂସା କରନ୍ତୁ, ତାଙ୍କ ବାକ୍ୟ ଶୁଣି ତାଙ୍କ ପଥରେ ଚାଲନ୍ତୁ ପ୍ରିୟମାନେ। ପ୍ରଭୁ ଆପଣମାନଙ୍କୁ ଉଠାଇବେ। କେବେ ମଧ୍ୟ ପ୍ରଭୁ ଆପଣମାନେ ଆଉ ଦୀନ ଅବସ୍ଥାରେ ଅଛନ୍ତି, ଅଭାବ ଅନାଟନରେ ଅଛନ୍ତି ବୋଲି ପ୍ରଭୁ କେବେ ଛାଡ଼ି ନାହାନ୍ତି। କାରଣ ପ୍ରଭୁ କହନ୍ତି, ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମ୍ଭକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ପ୍ରିୟମାନେ, ଆଜି ପ୍ରଭୁ ଆଶ୍ୱାସନ ଦେବାକୁ ଚାହାନ୍ତି ଯେଉଁମାନଙ୍କ ଅଭାବରେ, ଅନାଟନରେ, ଦରିଦ୍ର ଅବସ୍ଥାରେ ଅଛନ୍ତି। ପ୍ରଭୁ କହନ୍ତି, ଆମ୍ଭେ ତୁମକୁ ଛାଡ଼ି ନାହୁଁ, ଆମ୍ଭେ ତୁମ୍ଭକୁ ପରିତ୍ୟାଗ କରିନାହୁଁ। ଭୟ କର ନାହିଁ, ମନୁଷ୍ୟ କିଛି କରିପାରିବ ନାହିଁ, କାରଣ ପ୍ରଭୁ ଆପଣମାନଙ୍କୁ ସୁରକ୍ଷା ଦେବେ ପ୍ରିୟମାନେ। ହାଲେଲୁୟା। ପ୍ରିୟମାନେ, ଯେଉଁ ସ୍ଥାନରେ ଆପଣମାନେ ବାସ କରୁଛନ୍ତି, ଯଦି ତାହା ଭୟାନକ ସ୍ଥାନ ହୋଇପାରେ, ଅନେକ ନରହତ୍ୟାକାରୀ ମାନେ, ବିଭିନ୍ନ ପ୍ରକାର ଡକାୟତ ମାନେ ଯଦି ବାସ କରୁଛନ୍ତି ପ୍ରିୟମାନେ, ଭୟ କରନ୍ତୁ ନାହିଁ, ପ୍ରଭୁ ଆପଣମାନଙ୍କୁ ସୁରକ୍ଷା ଦେବେ ପ୍ରିୟମାନେ। କାରଣ ପ୍ରଭୁଙ୍କର ବାକ୍ୟ କହେ ଆଦି ପୁସ୍ତକ 28 ଅଧ୍ୟାୟ 15ରେ, ପୁଣି ଦେଖ, ଆମ୍ଭେ ତୁମ୍ଭର ସହାୟ ଅଟୁ, ଆଉ ତୁମ୍ଭେ ଯେଉଁ ସ୍ଥାନକୁ ଯିବ ସେହି ସେହି ସ୍ଥାନରେ ଆମ୍ଭେ ତୁମ୍ଭକୁ ରକ୍ଷା କରିବା। ପ୍ରିୟମାନେ, ପ୍ରଭୁ ଆଜି କହୁଛନ୍ତି ତାଙ୍କର ବାକ୍ୟ ଦ୍ୱାରା, ଯେଉଁ ଯେଉଁ ସ୍ଥାନରେ ଆପଣମାନେ ଗମନ କରିବେ, ଚାଲିବେ, କାର୍ଯ୍ୟ କରିବେ, ଯାହା କିଛି କରିବେ ପ୍ରିୟମାନେ, ପ୍ରଭୁ ଆପଣମାନଙ୍କୁ ସୁରକ୍ଷା ଦେବେ। ଭୟ କରିବାର କୌଣସି ଆବଶ୍ୟକତା ନାହିଁ ପ୍ରିୟମାନେ। ଯେଉଁମାନଙ୍କ ଠାରେ ପ୍ରଭୁ ନାହାନ୍ତି, ସେମାନେ ଭୟରେ ଜୀବନ କାଟୁଛନ୍ତି ପ୍ରିୟମାନେ। ଆଜି କାଳେ ମରିଯିବୁ, କାଲିକି କାଳେ ମରିଯିବୁ। ପ୍ରିୟମାନେ, ଭୟ ଥାଏ ଯାହାଙ୍କ ଜୀବନରେ ପରମେଶ୍ୱର ନଥାନ୍ତି, ସେମାନଙ୍କ ଜୀବନରେ ଭୟ ହିଁ ଭୟ ଥାଏ ତାଙ୍କ ଜୀବନ ପ୍ରତି। କିନ୍ତୁ ପ୍ରିୟମାନେ, ଆମେ ଭୟ କରିବା ନାହିଁ, କାରଣ ପ୍ରଭୁ ଆମ୍ଭମାନଙ୍କୁ ତାଙ୍କରି ନେସନ୍ସ ଭାବରେ, ତାଙ୍କରି ବଂଶ ଭାବରେ ବାଛିଛନ୍ତି ପ୍ରିୟମାନେ, ତାଙ୍କର ରକ୍ତ ଦ୍ୱାରା କିଣିଛନ୍ତି ପ୍ରିୟମାନେ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି ପ୍ରିୟମାନେ, ସେମାନେ ସୁରକ୍ଷାରେ ଥିବେ ପ୍ରିୟମାନେ। ଯଦି ସମାଜ ଆପଣମାନଙ୍କୁ ଛାଡ଼ିଦେଲା, ଯଦି ତୁମର ଲୋକମାନେ ତୁମକୁ ତାଡ଼ନା ଦେଲେ, ନିନ୍ଦା ଅପମାନ କଲେ, ସମାଜରେ ଯଦି ବାହାର କରୁଛନ୍ତି, ବଞ୍ଚିବା ପାଇଁ ଜଗତ ଅନ୍ଧାର ଅନ୍ଧାର ଲାଗୁଛି ପ୍ରିୟମାନେ, ତାହା ହେଲେ ମଧ୍ୟ ପ୍ରଭୁ ଆପଣମାନଙ୍କୁ ସୁରକ୍ଷା କରୁଛନ୍ତି। ଆଉ ପ୍ରଭୁ କହୁଛନ୍ତି, ଯାହାକି ଯିଶାଇୟ ପୁସ୍ତକ 42ର 16ରେ ପ୍ରଭୁ ଏହି ପ୍ରକାର କହନ୍ତି, ପୁଣି ଆମ୍ଭେ ଅନ୍ଧମାନଙ୍କୁ ସେମାନଙ୍କର ଅଜ୍ଞାତ ପଥ ଦେଇ ଆଣିବା, ଯେଉଁ ମାର୍ଗ ସେମାନେ ଜାଣନ୍ତି ନାହିଁ, ସେସବୁ ମାର୍ଗରେ ସେମାନଙ୍କୁ କଢ଼ାଇ ଆଣିବା ବୋଲିକି ପ୍ରଭୁ ଏହି ବାକ୍ୟ ଦେଇ ଆମମାନଙ୍କୁ କହିବାକୁ ଚାହାନ୍ତି। ପ୍ରିୟମାନେ, ଆମ୍ଭେମାନେ ପଥ ନ ଜାଣିଲେ ମଧ୍ୟ ପ୍ରଭୁ ପ୍ରସ୍ତୁତ କରିବେ ସେ ପ୍ରୋବ୍ଲେମ୍ସ ବାହାରକୁ ଆସିବା ପାଇଁ। ଆମମାନଙ୍କ ପାଇଁ ଜଗତ ଅନ୍ଧାର ଲାଗିପାରେ, କିନ୍ତୁ ପ୍ରଭୁ ସଠିକ ଆଲୋକର ପଥ ଦେଖାଇବେ। ପ୍ରିୟମାନେ, ବିଶ୍ୱାସର ସହିତ ଚାଲିବାର ଅଛି ପ୍ରଭୁଙ୍କ ସହିତ। ଲୋକମାନେ ଭୟ ଦେଖାଇ ପାରନ୍ତି, କିନ୍ତୁ କିଛି କରିପାରନ୍ତି ନାହିଁ। ପ୍ରିୟମାନେ, ଅନେକ ରାଜାମାନେ ପ୍ରଭୁଙ୍କର ଲୋକମାନଙ୍କୁ ତାଡ଼ନା କଲେ, ଅନେକ କଷ୍ଟ ଦେବାକୁ ଚାହିଁଲେ, ମାରିବା ପାଇଁ ମଧ୍ୟ ଚାହିଁଲେ, କିନ୍ତୁ ମାରି ପାରିନାହାନ୍ତି। ପ୍ରିୟମାନେ, ଯଦି ଉଦାହରଣ ସ୍ୱରୂପ ଆମେ ଯଦି ଚିନ୍ତା କରୁ, ଯେତେବେଳେ ଶଦ୍ରକ, ମୈଶକ, ଅବେଦନଗୋଙ୍କୁ ପ୍ରଜ୍ୱଳିତ ଅଗ୍ନିମୟ ସ୍ଥାନରେ ପକାଇଦେଲେ, କିନ୍ତୁ ପରମେଶ୍ୱର ସେହି ବ୍ୟକ୍ତିଙ୍କୁ, ତାଙ୍କର ଦାସମାନଙ୍କୁ ଛାଡ଼ି ନଥିଲେ ପ୍ରିୟମାନେ, ପରିତ୍ୟାଗ କରିନଥିଲେ ପ୍ରିୟମାନେ। କାରଣ ସେମାନେ ସ୍ୱୀକାର କରୁଥିଲେ, ଜଣେ ଜଣେ ମାତ୍ର ସତ୍ୟ ଏବଂ ଜୀବିତ ପରମେଶ୍ୱର ଅଛନ୍ତି, ଯିଏକି ସମସ୍ତ ସମସ୍ୟାରୁ ଉଦ୍ଧାର କରିପାରନ୍ତି, ଆମେ ତାହାଙ୍କଠାରେ ବିଶ୍ୱାସ କରୁଛୁ ବୋଲି ସେମାନେ ସ୍ୱୀକାର କରିଥିଲେ। ପ୍ରିୟମାନେ, ଆଜି ମଧ୍ୟ ପ୍ରଭୁ ଏହି ପ୍ରକାର ମହାନ ମିରାକଲ୍ସ ଭାବରେ ଆମକୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ପ୍ରିୟମାନେ, ଯେଉଁ ପରମେଶ୍ୱର ଶଦ୍ରକ, ମୈଶକ, ଅବେଦନଗୋକୁ ଅଗ୍ନି ଠାରୁ ରକ୍ଷା କଲେ, ଆଜି କ'ଣ ଆମ୍ଭମାନଙ୍କୁ ରକ୍ଷା କରିପାରିବେ ନାହିଁ କି? ପାରିବେ ପ୍ରିୟମାନେ। ଯେଉଁ ପରମେଶ୍ୱର ସିଂହ ଗର୍ତ୍ତରୁ ଦାନିଏଲଙ୍କୁ ଉଦ୍ଧାର କରିପାରିଲେ, ଆମକୁ କ'ଣ କରିପାରିବେ ନାହିଁ କି ପ୍ରିୟମାନେ? ନିଶ୍ଚୟ। ଅନେକ ପ୍ରୋବ୍ଲେମ୍ସ ରହିଛି ଜୀବନରେ, କିନ୍ତୁ ସେ ପ୍ରୋବ୍ଲେମ୍ସର ସମାଧାନ ଜଣେ ମାତ୍ର, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ପ୍ରିୟମାନେ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ଚାଲନ୍ତି ପ୍ରିୟମାନେ, ପ୍ରୋବ୍ଲେମ୍ସ ଥିଲେ ମଧ୍ୟ ପ୍ରୋବ୍ଲେମ୍ସର ସମାଧାନ ପରମେଶ୍ୱର ଯୋଗାଇବେ ପ୍ରିୟମାନେ। ହାଲେଲୁୟା। ଅନେକ ଅନେକ ଲୋକମାନେ ଆଜି ପ୍ରଭୁ ଆମକୁ ଛାଡ଼ିଦେଲେ, ଲୋକମାନେ ଅପମାନ କରୁଛନ୍ତି, ଆଜି ପ୍ରଭୁ ଆମକୁ ପାଶୋରି ଦେଲେ, ପ୍ରଭୁ ଆଉ ସାହାଯ୍ୟ କରୁନାହାନ୍ତି ବୋଲି ଭାବୁଛନ୍ତି ପ୍ରିୟମାନେ। କିନ୍ତୁ ପ୍ରଭୁ ଆପଣଙ୍କ ସଙ୍ଗେ ସଙ୍ଗେ ରହୁଛନ୍ତି, ସେ ସଦାବେଳେ ସୁରକ୍ଷା ଦେଉଛନ୍ତି ପ୍ରିୟମାନେ। ଯଦି ଅଭାବ ହେଲା, ଖାଇବା ନିମନ୍ତେ ଯୋଗାଉଛନ୍ତି। ଯଦି ଯାହା ଅନାଟନ ଦେଖାଗଲେ, ପ୍ରଭୁ ସେ ଅନୁସାରେ ଭରଣ ପୋଷଣ କରୁଛନ୍ତି ପ୍ରିୟମାନେ। ଏଥିପାଇଁ ଆମେ କୌଣସି ବିଷୟରେ ଚିନ୍ତିତ ନ ହଉ, କେବଳ ଗୋଟିଏ ବିଷୟରେ ଆମେ ଚିନ୍ତିତ ହେଉ, ପ୍ରଭୁଙ୍କର ରାଜ୍ୟ ବିଷୟ ନିମନ୍ତେ ଆମେ ଚିନ୍ତିତ ହେଉ, ପୁଣି ପ୍ରଭୁଙ୍କ ନିମନ୍ତେ ଆମେ କାର୍ଯ୍ୟ କରୁ। ପ୍ରଭୁ ଅଳ୍ପ ଶିକ୍ଷାରେ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍।